ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା, ଅଣ୍ଡାମାନେ ମଧ୍ୟ କରନ୍ତି ନିଜ ଭିତରେ କଥାବାର୍ତ୍ତା, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ପଶୁ କିମ୍ବା ପକ୍ଷୀମାନେ ନିଜ ନିଜ ଭିତରେ କଥା ହୁଅନ୍ତି ବୋଲି ଆପଣ ନିଶ୍ଚୟ ଶୁଣିଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଅଣ୍ଡାମାନେ ମଧ୍ୟ ପରସ୍ପର ମଧ୍ୟରେ କଥା ହୁଅନ୍ତି? ଆଜ୍ଞା ହଁ, ଏହା ସମ୍ପୂର୍ଣ୍ଣ ସତ ଅଟେ। ସ୍ପେନ୍ର ବିଗୋ ବିଶ୍ୱବିଦ୍ୟାଳୟର ଏକ ରିସର୍ଚ୍ଚରୁ ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଗବେଷକମାନେ ହଳଦିଆ ପାଦ ଥିବା ପକ୍ଷୀଙ୍କର 90ଟି ଅଣ୍ଡା ଉପରେ ଗବେଷଣା କରିଥିଲେ, ଯାହାଦ୍ୱାରା ଜଣାପଡ଼ିଥିଲା ଯେ ମା ପକ୍ଷୀ ବିପଦର ସଂକେତ ଦେବା ମାତ୍ରେ ଅଣ୍ଡାଗୁଡ଼ିକ କମ୍ପନ କରି ଜଣେ ଅନ୍ୟ ଜଣକୁ ସତର୍କ କରାଇଥାନ୍ତି। ଗବେଷକମାନଙ୍କ କହିବା ଅନୁଯାୟୀ, ଯେତେବେଳେ ବିପଦର ସଂକେତ ମିଳିଥାଏ, ସେତେବେଳେ ଗୋଟିଏ ଅଣ୍ଡା ଅନ୍ୟ ଅଣ୍ଡାକୁ ସାବଧାନ ହେବା ପାଇଁ କମ୍ପନ ଦ୍ୱାରା ସଂକେତ ଦେଇଥାଏ। ଅଣ୍ଡା ଭିତରେ ଥିବା ଛୁଆମାନେ ବିପଦର ସଂକେତ ପାଇବା ମାତ୍ରେ ଏକ ସ୍ୱରରେ ରାବିଥାନ୍ତି ଏବଂ ଅଣ୍ଡା ଭିତରେ ଥିବା ଏହି ଧ୍ୱନି କମ୍ପନ ରୂପେ ବାହାରକୁ ଆସିଥାଏ, ଯାହାକି ଅନ୍ୟ ଅଣ୍ଡାଗୁଡ଼ିକ ପାଇଁ ସଂକେତ ଭଳି କାମ କରିଥାଏ। ଗବେଷକମାନେ ଅଣ୍ଡାଗୁଡ଼ିକ ଭିତରେ ହେଉଥିବା କମ୍ପନକୁ ବହୁତ ଗଭୀର ଭାବେ ଅଧ୍ୟୟନ କରିଥିଲେ। ଏହାପରେ ସେମାନଙ୍କୁ ପ୍ରକୃତ ଘଟଣା ଜଣାପଡ଼ିଥିଲା। ସେମାନଙ୍କ ମତରେ ଏଥିରୁ ସ୍ପଷ୍ଟ ହେଇଯାଉଛି କି ପକ୍ଷୀମାନଙ୍କର ଅଣ୍ଡା ମଧ୍ୟ ଜଣେ ଅନ୍ୟ ଜଣଙ୍କ ସହ କଥା ହୋଇଥାନ୍ତି। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖି ଆମକୁ ନିହାତି ଜଣାନ୍ତୁ। ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।